ଉଡ଼ି କୁଆଡ଼େ ଉଡ଼ି ଚାଲିଗଲା। ହେଲେ ସବୁ ଦୋଷ ଅପରାଧ ଗୁଡାକ ହେଲା ମୋର। ମୁଁ କୁଆଡ଼େ ତା ଆଖିର କଜଳ ଗାର ଦେଇ ଅକ୍ରୁର ରଥରେ ନେଇ ବସାଇଥିଲି। ହେଲେ ଥରୁଟିଏ ଆସି ସେ ଛବିଲା କବିଲା ଛୁଆ ଦିଟା ଦେଖି ଯାଆନ୍ତେନି ଯେ ବୁଢା ବୁଢୀ ଦିଟା କେମିତି ଅଛନ୍ତି, କଣ କରୁଛନ୍ତି, ଆଉ ମଲେ କି ଗଲେ।
ମୁଁ ବାହାରେ। ମୁଁ ବାହାରି ନାହିଁ ଏପର୍ଯ୍ୟନ୍ତ। କହିଲି ଦେମି ମାନେ ବିଶ୍ୱାସ ଅଛି ନା? ଚୋରି ହଉଛି ବାହାରେ। ମୁଁ ଟିକେ ଗଲେ ସିନା ଭିଡ଼ିଓ ଫିଡ଼ିଓ କରିବି। ସେଠି ଗଲେ ଭିଡ଼ିଓ ପକେଇବି, ଭିଡ଼ିଓ ପକେଇବି କିଛି କରିହବନି। କାହିଁ କହିଲୁ? ଏ ଭିଡ଼ିଓ କରିବ। ହେଲା, ଯା ସପଲ ଗୋଟେ ନେଇକି ଆସିବୁ।
ଏମିତି ପାଗଳଙ୍କ ଭଳି କଣ କପି ଯାଉଛ?
ଆରେ ଯଶୋମତୀ, ଆରେ ମୁଁ କାହିଁକି ପାଗଳ ହେବି? ତୁମେ ମାନେ ସମସ୍ତେ ପାଗଳ ହୋଇଯାଇଛ। ହେଲେ ତୁମ ମାନଙ୍କ ସମସ୍ତଙ୍କ ମଝିରେ ମୁଁ ଗୋଟାଏ ଡାଳ ପତ୍ର ବିହୀନ ଥୁଣ୍ଟା ବର ଗଛ ଭଳି ଦଣ୍ଡାୟମାନ ହୋଇଛି।
ନାଇଁ।
ହେଲେ ତୁମ ମାନଙ୍କର କଣ କିଛି ଦୋଷ ନାହିଁ?
ନାଇଁ।
ସବୁ ଦୋଷ ଅପରାଧ ଗୁଡାକ ମୁଁ କରିଛି।
ନାଇଁ, କାହାରି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର, କାହାରି ଦୋଷ ନାହିଁ। କିଏ ଜାଣିଥିଲା ଅମୃତ ଭିତରେ ବିଷ ଭରି ରହିଛି ବୋଲି?
ଏ ଯଶୋମତୀ, ଏସବୁ ଆମ ପୂର୍ବ ଜନ୍ମ କର୍ମ ଫଳରେ ଯଶୋମତୀ।
ହଁ,
କେଉଁ ଜନ୍ମରେ ଆମେ କି ପାପ କରିଥିଲେ ଯେ ଏ ଜନ୍ମରେ ଆମେ ଭୋଗୁଛେ ଯେ ଭୋଗୁଛେ।
ଭୋଗୁଛେ ଆମେ।
ଆରେ ଯଶୋମତୀ,
ଏ ମୋ ମନ କହୁଛି ନିଶ୍ଚୟ କାଳିଆ ବଳିଆ ଫେରି ଆସିବେ।
ଆରେ ଯଶୋମତୀ, ମନେ ପକାଇଲ, ମନେ ପକାଇଲ ସେଦିନର କଥାକୁ। ସେଦିନ ତୁମେ ଯେଉଁ ତେନ୍ତୁଳି ଛାଟରେ ସେ ପିଲା ଦିଟାଙ୍କୁ ବଢେଇଲ, ସେଇ ତେନ୍ତୁଳି ଛାଟ ମାଡ଼ ଖାଇ ସେମାନେ ଆଜି ଯାଇଛନ୍ତି ଯେ ଯାଇଛନ୍ତି, ଥରୁଟିଏ ଆସି ପହଞ୍ଚି ପାରିଲେ ନାହିଁ।
ହଁ, ନାଇଁ, ସବୁ
କାହିଁକି, କାହିଁକି ଯଶୋମତୀ, କାହିଁକି ତୁମେ ସେମାନଙ୍କ କଥା ମନେ ପକାଇ ଆଜି କାନ୍ଦୁଛ?
ନାଇଁ, ସବୁ ପରା ମୁଁ ଭୁଲ କରିଛି।
ଏଇ ମତେ ଶିକା ଭାଙ୍ଗୁଟା ଦେଲ, ଶିକା ଭାଙ୍ଗୁଟା ଦେଲ, ମୁଁ ଗୋଠକୁ ଯିବି, ଗୋଠକୁ ଯିବି, ମୁଁ ଗୋଠକୁ।
କଣ କହିଲ? ନାଇଁ, କହିଲ
କଣ କହିଲ, କଣ କହିଲ ଯଶୋମତୀ?
ତମେ ଶିଖା ପାଇକି କଣ କରିବ?
ଗୋଠକୁ ଚାଲିଯିବି, ଯେଉଁ ଗୋଠରେ ମୋ କହ୍ନେଇ ବଳରାମ ଦୁଇ ଜଣ ରହୁଥିଲେ, ଗୁରୁ ଜଗୁଥିଲେ, ସେଇ ଗୋଠକୁ ମୁଁ ଚାଲିଯିବି।
ନାଇଁ,
ସେଇ ଗୋଠରେ ମୋ କହ୍ନେଇର ପାଦ ନୁପୁରର ବାଜେଣୀଟା ବାଜିବ,
ଏ
ଆଉ ତା ବଂଶୀର ସ୍ୱନଟା ଶୋଭିବ, ଆଉ ସେଇ ତମାଳ ମୂଳରେ ମୋ କହ୍ନେଇ ତାଥେଇ ତାଥେଇ ହୋଇ ନାଚିବ।
ନାଇଁ, ତମ ଦେହ ପରା ଭଲ ନାହିଁ, ତମେ କେମିତି ସେ ଗୋଷ୍ଠକୁ ଯିବ? ନାଇଁ, ତମେ ଯାଇପାରିବ ନାହିଁ, ମୁଁ ତୁମକୁ ଦେଇପାରିବି ନାହିଁ ଶିକ୍ଷା।
କଣ କହିଲ, କଣ କହିଲ, କଣ କହିଲ ଯଶୋମତୀ? ମୁଁ ଖାଇବି, କଣ ଖାଇବି?
ହଁ।
ଏ ଯେଉଁ ଛବିଲା କବିଲା ଛୁଆ ଦିଟାଙ୍କୁ ଦୁଇ ପାଖରେ ବସାଇ ତାଙ୍କ ତୁଣ୍ଡରେ ଥରଟିଏ ଦେଇଦେଲେ, ଏ ନିଆଁ ଲଗା ପେଟଟା ମୋର ପୁରି ଉଠୁଥିଲା। ହେଲେ ସେମାନେ ତ ଆଜି ମୋ ପାଖରେ ନାହାନ୍ତି। କେମିତି ମୁଁ ସେ ଘର କୂଳରେ ବସି ଏକାକି ଖାଇବି?
ଯଶୋମତୀ, ଯେଉଁ ହସ୍ତରେ ତାକୁ ଖଣ୍ଡ କ୍ଷୀର ଖୁଆଇ ଦଉଥିଲି, ସରଳ ବଡ଼ି ଘୃତ ପିଠା ପହଳି ସେମାନେ ଖାଉଥିଲେ। ସେମାନେ କଣ ସେଠାରେ ଆଉ ଖାଇବାକୁ ପାଉଥିବେ? ଅଥଚ ସେମାନେ ଆଜି ତା ପାଟିକୁ ଅନାଇ ବସିଥିବେ। ଏ ଯଶୋମତୀ,
ମୋ ମନେ କହୁଛି ଆଜି ଯୋଉ ଶୁଭ କାଉଟା ଆସି ସକାଳେ ମୋ ଅଧାର ଖାଇବା ହାତରୁ ଫୋଡ଼ କରି ଉଡ଼ିକି ଚାଲିଗଲା, ଆମ କାଳିଆ ବଳିଆ କଥା କହିକି ଚାଲିଗଲା। ମୋ ମନେ କହୁଛି ନିଶ୍ଚୟ ଫେରି ଆସିବ।
ଆରେ ଯଶୋମତୀ, ତମେ ନିହାତି ପାଗେଳିଟା।
କଣ?
ଶୁଭ କାଉଟା ପୁଣି ଆସିବ, ତୁମ ହସ୍ତରୁ ଅଧାର ଖାଇବ ଆଉ ପୁରୀ କିନା ଉଡ଼ି କାଳିଆ ବଳିଆଙ୍କ କଥା କହି ଚାଲିବ।
ଦେଇ, ଏ ଦେଇ।
ଯଶୋମତୀ, ଆରେ କିଏ ବାହାରେ ଡାକୁଛନ୍ତି ଦେଖିଲ?
ହଉ, ମୁଁ ଦେଖୁଛି।
କିଏ ଡାକୁଛନ୍ତି? ଆରେ କିଏ ଡାକୁଛନ୍ତି?
କିଏ ଆଉ ଆସିବ, ରାଧା ଆଉ ଲଳିତା ଆସିଛନ୍ତି।
ରାଧା ଆଉ ଲଳିତା? କାହିଁକି ସେମାନେ ଆସିଛନ୍ତି? ଏ ଗୋପଦାଣ୍ଡରେ ସେମାନଙ୍କର ଆଉ ଅଛି କଣ? ସେମାନେ ବା କଣ ଆମ କହ୍ନେଇ ବିରୁଦ୍ଧରେ ଅଭିଯୋଗ ବାଢିବାକୁ ଆସିଛନ୍ତି ନା କୋଉଥିପାଇଁ ସେମାନେ ଆସିଛନ୍ତି?
କୋଉଥିପାଇଁ ଆସିଛନ୍ତି କେଜାଣି?
ନାଇଁ ନନ୍ଦରାଜା, ଆମେ ସେ କହ୍ନେଇ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆସିନୁ।
କୋଉଥିପାଇଁ ଆସିଛ ତୁମେ ମାନେ?
ନନ୍ଦରାଜା, ରାତି ପାଇଲେ ଫଗୁ ଦଶମୀ, ଆମେ କଣ ଫଗୁ ଦଶମୀ ପାଳନ କରିବାନି?
ନାଇଁ ଲଳିତେ,
ଫଗୁ ଦଶମୀ ପାଳନ ହେଇପାରିବ ନାହିଁ ଏଠି।
ଏ ଗୋପ ଦାଣ୍ଡରେ ଆଉ ସେ ଫଗୁ ଦଶମୀ ଉତ୍ସବଟା ପାଳନ ହେବ ନାହିଁ। କାହିଁକି ନା ତୁମେ ମାନେ ସମସ୍ତେ ତା ବିରୁଦ୍ଧରେ ଅଭିଯୋଗ ବାଢୁଥିଲ।
ସମସ୍ତେ ଅଭିଯୋଗ ବାଢେଇଥିଲ, କିନ୍ତୁ ଫଗୁ ଦଶମୀ ଏଠି ପାଳନ ହେଇପାରିବ ନାହିଁ। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ନାଇଁ ଦେଇ, ସେମିତି କୁହନା ଦେଇ, ଆମେ ନାଟୁଆ ନାଟ।